ମୋଚିନ୍ଦା ଯୁବକଙ୍କ ଦ୍ୱାରା 32 ଗୋରୁ ଉଦ୍ଧାର, ପୋଲିସକୁ ହସ୍ତାନ୍ତର। ମୋଚିନ୍ଦା ଯୁବକ ପକ୍ଷରୁ ସୋମବାର 32ଟି ଗୋରୁ ଉଦ୍ଧାର କରି ଆନନ୍ଦପୁର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆନନ୍ଦପୁର ଅଞ୍ଚଳରେ ବେଆଇନ ଭାବେ ଗୋ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି। ଚଲେଇ ଚଲେଇ ନେଉଥିବା ଗୋରୁମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ଏପରିକି ଗୋ ଚାଲାଣକାରୀମାନେ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚଲେଇ ଚଲେଇ ନେଇ କେନ୍ଦୁଝର ମୟୂରଭଞ୍ଜ ବର୍ଡର ଶାଳଚୁଆ ପଞ୍ଚାୟତ ଦୁଧିବାହାଳି ନିକଟରେ ଦିନରାତି ପିକଅପ୍ ଭ୍ୟାନ୍ ଯୋଗେ ଏବଂ କଣ୍ଟେନର ଦ୍ୱାରା ୱେଷ୍ଟବେଙ୍ଗଲକୁ ରପ୍ତାନୀ କରୁଛନ୍ତି। ଏହାକୁ ରୋକିବା ପାଇଁ ମୋଚିନ୍ଦା ଯୁବଗୋଷ୍ଠୀ ପକ୍ଷରୁ ସୋମବାର ଦିନ 10ଟା ସମୟରେ ମୋଚିନ୍ଦା ଗାଁ ଭିତର ଦେଇ ଗୋରୁ ମାଫିଆମାନେ ଲେବର ଲଗାଇ ଗୋରୁଗୁଡ଼ିକୁ ଚଲେଇ ଚଲେଇ ନେଉଥିବା ବେଳେ 32ଟି ଗୋରୁକୁ ଉଦ୍ଧାର କରି ଆନନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଆନନ୍ଦପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବା ସହ ସେମାନଙ୍କୁ ଗୋଶାଳାକୁ ପଠାଯିବ ବୋଲି ଏଏସ୍ଆଇ ଯଶୋଦା ବେହେରା କହିଥିଲେ। ଗୋରୁଗୁଡ଼ିକ କେଉଁଠୁ ଆସୁଥିଲା ଆଉ କିଏ ଆଣୁଥିଲା, ତାହାର କୌଣସି ଖବର ମିଳିନାହିଁ।
ସୌମ୍ୟକାନ୍ତ ସାହୁ, ଘର ମୋଚିନ୍ଦା। ଏଇ ବାଟେ ଶହ ଶହ ଗୋରୁ, ହଜାର ହଜାର ଗୋରୁ ପାର ହେଉଛନ୍ତି ରାତି ରାତି, ଦିନ ରାତି। ଏଠୁ ଯାଇକି ମୟୂରଭଞ୍ଜ ଆଉ କେଉଁଝର ସୀମାରେ ଲୋଡ଼ କରିକି ଗାଡ଼ି ନେଇକି ମୟୂରଭଞ୍ଜ ଦେଇକି ବାଂଲାଦେଶ ଗୋରୁ କଟିଂ ହେଉଛି, ଯାଉଛନ୍ତି ସବୁ ଗୋରୁ। ଗୋରୁ ମାଫିଆ ମାନେ ଲାଇନରେ ଲାଇନ୍ କରିକି ନେଉଛନ୍ତି ଗୋରୁ। ଏଠି କିଛି ସବୁ ପିଲା ବି ସବୁ ପାସିଂ ନେଇକି ଗୋରୁ ପାର କରୁଛନ୍ତି। ସେଥିପାଇଁ ଆମେ ଏଠି ଗାଁର ଲୋକ କାରି ବିଦ୍ୟୁତ ହେଇକି ଗୋରୁ ଏଠି ଛେକିଛୁ। ମୋଚିନ୍ଦାର ଯୁବ ପିଲା ଯେତିକ, ଗାଁ ଲୋକ ସବୁ ଅଟକେଇଛନ୍ତି। ଅଟକେଇ ଗୋରୁ ଏଠି ପୋଲିସ ହାତକୁ କହିହେବନି। ସେପଟରୁ ଆସୁଛନ୍ତି ଗୋରୁ, ହରିପୁର ଫରିପୁର ଦେଇକି ଏପଟେ ଦେଇକି ଗୋରୁ ଆସୁଛି। ସିଏ ଆଣୁଥିଲେ ଯିଏ, ସେ ଧାଇଁ ଧାଇଁ ସବୁ ପଳେଇଲେ ଲେବର। ଗୋଟେ ଲେଖାପଢ଼ି ହେଇଥିଲା ଗୋରୁ ଏପଟେ ଯିବେନି ବୋଲି। ଲକ୍ଷ୍ମୀଧର ସାର୍ ଯେତେବେଳେ ଥିଲେ ଆଇଆଇସି ଆନନ୍ଦପୁର ଥାନା, ସେତେବେଳେ ଲେଖା ହେଇଥିଲା, ଲେଖାପଢ଼ି ଥିଲା। ଏବେ ଗୋରୁ ବନ୍ଦ ହେଇଛି, ବନ୍ଦ ହେବ, ଆଗକୁ ମଧ୍ୟ ବନ୍ଦ ହେବ। ଆନନ୍ଦପୁର ଥାନାକୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ, ସେ ଗୋଶାଳା ପଠାଇଦେବେ ଗୋରୁ।
ମୋ ନାଁ ସନ୍ତୋଷ କୁମାର ସାହୁ, ଗ୍ରାମ ମୋଚିନ୍ଦା। ଏଇ ବାଟେ ସବୁବେଳେ ଚାଲାଣ ଗୋରୁ ସବୁ ନେଇକି ଯାଉଥିଲେ, କିନ୍ତୁ ଥାନାରେ ଏଇଟା ଆଗରୁ ଆମେ ଦେଇଥିଲୁ। ଥାନାରେ ଲେଖାପଢ଼ି ହେଇଥିଲା ଯେ ଏଠି ଏ ବାଟେ ଆଉ ଗୋରୁ ଯିବ ନାହିଁ ବୋଲି। କିନ୍ତୁ ସେମାନେ ସେ ନିୟମ ନ ମାନିକି ଅନବରତ ଭାବେ ଏ ବାଟେ ଗୋରୁ ନେବାକୁ ଯାଉଛନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକି, ଏଠି ଆମର ମନ୍ଦିର ଫନ୍ଦିର ହେଲାଣି, ରାଧାକୃଷ୍ଣ ମନ୍ଦିର ହେଲାଣି, ତେଣୁ ଆମେ ଏ ବାଟେ ଗୋରୁ ଛାଡ଼ିଦେବା ପାଇଁ ଇଏ କରୁଛୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।